ଘର ଗୁଟେ କେଡ଼େ ସୁନ୍ଦରଟା ଆମର ଶିବତଲାରେ ବନା ହେଲା, ଆମର ସାଙ୍ଗ ଘରଟା, ଗଣେଶ ମେହେର ଘରଟା। ଚାଲୁନ୍ ଦେଖମା, ବହୁତ ବଢ଼ିଆ ହେଇଛି। ଯଦି ମୂଲୁ ଯଦି ଆମେ ପ୍ଲାନିଂ କର୍ମା ଭଲ୍ କରି ଆଉ ଗୁଟେ ସେଟଅପ୍ରେ ଯଦି ବନାମା, ତ ଆମେ ବହୁତ ସୁନ୍ଦର ଘର ବନେଇ ପାର୍ମା ଆଉ ବଜେଟ୍କେ ବି ଆମେ ତାର୍ ପତ୍ରେ ରଖିପାର୍ମା। ଯଦି ମୂଲୁ ପ୍ଲାନିଂ ନେଇ ହେବା, ତ ତାହେଲେ ଆମେ ବହୁତ ଇନଭେଷ୍ଟମେଣ୍ଟ କରବାର୍ ପଡ଼୍ସି ଆର୍ ପଛେ ପସ୍ତାବାର୍ ପଡ଼୍ସି। ଆଉ ପଛେ ଏଇଟା ଯଦି କର୍ମି ନ ବୋଇଲେ ନି ହେଇପାରେ। ଆଉ ମୂଲୁ ସେ ଘରର ପ୍ଲାନିଂ ଧର୍ମା ଆଉ ଯେନ୍ଠାନେ ଯେନ୍ତା ଡିଜାଇନ୍ କରବାର୍ ଅଛେ, ସେନ୍ତା ଡିଜାଇନ୍ ଯଦି କର୍ମା ବେଲେ ଆମେ କରିପାର୍ମା। ଇଏ କମ୍ପ୍ଲିଟ୍ କରିକିରି ଏଇଟା ଛୋଟ ମୋଟ କରି ଗୋଟେ ପ୍ରତିଷ୍ଠା ଗୋଟେ କରିଦେଲା, ମହାପ୍ରଭୁ ପୂଜାଟେ କରିଦେଲା ଆଉ ଏଇଟା ଖାନା ପିନା ଦେଇଛେ। ପଛେ ଫେର୍ ଭୋଜିଟେ କରବାର୍ ବ୍ୟବସ୍ଥା ସେ କରିଛେ, ସେଥିଲାଗି ଆମକୁ ଦୁଇ ତିନି ଜଣକେ ଡାକିଥିଲା। ବହୁତ ସୁନ୍ଦର ହେଇଛେ ତାର ଫିନିସିଂ, ତାର ଟାଇଲିଂ, ତାର କିଚେନ୍, ବାଥରୁମ୍, ସବୁ କିଛି ବହୁତ ବଢ଼ିଆ ହେଇଛେ। 1500-1600 ସ୍କୋୟାର ଫୁଟର ଘର।